ବ୍ରହ୍ମପୁର ସାଂସଦଙ୍କ ମାର୍ଥାପଲ୍ଲୀ ଗ୍ରସ୍ତ। କୁକୁଡ଼ାଖଣ୍ଡି ଅନ୍ତର୍ଗତ ହୁଗୁଳାପଟା ନିକଟସ୍ଥ ମାର୍ଥାପଲ୍ଲୀ ଏବଂ ଗୁରୁଣ୍ଠି ଗ୍ରସ୍ତରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଯୋଗଦାନ। ପ୍ରଥମେ ଗୁରୁଣ୍ଠି ଗ୍ରାମ ଦୁଇ ଯୁବକଙ୍କ ଗତ କିଛିଦିନ ପୂର୍ବେ ସ୍ୱାଭାବିକ ମୃତ୍ୟୁ ଘଟିଥିବା ଶୁଣି ତାଙ୍କ ଦୁଃଖଦ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇ ମାର୍ଥାପଲ୍ଲୀରେ ଆୟୋଜିତ ଖୁଟିଶାଳ ଯାତ୍ରାରେ ଅନୁଷ୍ଠିତ ଦୁଇ ରାମାୟଣ ମଞ୍ଚସ୍ଥ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ ରାମାୟଣ ନାଟକ ଦୁଇ ପାର୍ଟି ପୌରାଣିକ ନାଟକ ମଞ୍ଚକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଅବସରରେ ସାଂସଦ ଶ୍ରୀ ପାଣିଗ୍ରାହୀ ଭାବବିହ୍ୱଳ ହୋଇ ଗ୍ରାମବାସୀଙ୍କୁ ଆନ୍ତରିକତା ଭଲ ପାଇବା ସହ 2020 ଏବଂ ଏହାର ପରବର୍ତ୍ତୀ ସମୟରେ ବିଜେଡି ପକ୍ଷରୁ ତାଙ୍କୁ ବିରୋଧ କରାଯାଇଥିବା ବେଳେ ବିଧାୟକ ଭାବେ ତାଙ୍କ ଯୋଗଦାନକୁ ବିଜେଡି ଅସହାୟ ହୋଇ ନାନା ଅସୁବିଧା କରିଥିବା ଶ୍ରୀ ପାଣିଗ୍ରାହୀ କହିଥିଲେ। ଏହି ଅସମୟ ଘଡ଼ି ସନ୍ଧି ମୁହୂର୍ତ୍ତରେ ମାର୍ଥାପଲ୍ଲୀ ଗ୍ରାମ ଲୋକମାନେ ବିଧାୟକଙ୍କୁ ମନେ ପକାଇଥିଲେ ଏବଂ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଶ୍ରୀ ପାଣିଗ୍ରାହୀ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ବିଜେଡିରୁ ବିଧାୟକ ହୋଇଥିଲେ, ପରେ ତତ୍କାଳୀନ ସରକାର ତାଙ୍କୁ ବିଜେଡି ଦଳରୁ ବହିଷ୍କୃତ କରି ନାନା ଅସୁବିଧା ହଇରାଣ ହରକତ କରି ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବାକୁ ଶ୍ରୀ ପାଣିଗ୍ରାହୀଙ୍କୁ ବାଟ ଓଗାଳିଥିଲେ। ସେହି ଅସୁବିଧା ସମୟରେ ମାର୍ଥାପଲ୍ଲୀ ଗ୍ରାମ ଲୋକେ ବିଧାୟକ ଭାବେ ତାଙ୍କୁ ସମସ୍ତ କ୍ଷେତ୍ରରେ ତାଙ୍କୁ ଅତିଥି ଭାବେ ଗ୍ରାମର ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକ ଭାବେ ନିମନ୍ତ୍ରଣ କରି ଆସୁଥିବାରୁ ଗ୍ରାମ ଲୋକଙ୍କ ସହଯୋଗକୁ ସାଂସଦ କେବେ ଭୁଲିବେ ନାହିଁ ବୋଲି କହିଛନ୍ତି। ଗ୍ରାମର ଯେକୌଣସି ବିକାଶ କାର୍ଯ୍ୟ ନିମନ୍ତେ ଯେତେବେଳେ କୌଣସି ବ୍ୟକ୍ତି ଆସିବେ, ଦଳମତ ନିର୍ବିଶେଷରେ ତାଙ୍କ କାର୍ଯ୍ୟ ସରକାରୀ ସ୍ତରରେ ନିଜେ ହସ୍ତକ୍ଷେପ କରି ସହଯୋଗ କରିବେ ବୋଲି ସାଂସଦ ଶ୍ରୀ ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ। ସାଂସଦଙ୍କ ଗସ୍ତ ବେଳେ ଗ୍ରାମରେ ତାଙ୍କୁ ଗାଁ ପରିକ୍ରମା କରିଥିଲେ। ପ୍ରଦୀପଙ୍କ ଗସ୍ତ ବେଳେ ଏନ୍ ଗଙ୍ଗାଧର ପାତ୍ର, ପ୍ରଦୀପ ସେନାର ଯୁବ ନେତା ଏମ୍ ପରଶୁରାମ, ଗୁରୁଣ୍ଠି ସରପଞ୍ଚ ବି ମାଗତା ପାତ୍ର, ହୁଗୁଳାପଟା ସରପଞ୍ଚ ବାପେୟା ପାତ୍ର, ଆର୍ ବାବୁଲା, ଗୁରୁଣ୍ଠି ପୂର୍ବତନ ସମିତି ସଭ୍ୟ ଏମ୍ ବିଶିକେଶନ, ସୁଦାମ ସ୍ୱାଇଁ, ରଞ୍ଜନ ବରଣଙ୍କ ସମେତ ମାଥ୍ରାପଲ୍ଲୀ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଲୋକେ ଉପସ୍ଥିତ ରହିଥିଲେ।